ଏଇଠି ଦେଖନ୍ତୁ, ସୁଲେଇପାଟରେ ଗୋଟେ ପାର୍କ ମଧ୍ୟ ଅଛି। ଆଗରୁ ଯେତେବେଳେ ମୁଁ ଯାଇଥିଲି, ସେତେବେଳେ ପାର୍କଟା ଥିଲା, କିନ୍ତୁ ଏତେ ଗଛ ଫଛ କିଛି ଲାଗିନଥିଲା। କିନ୍ତୁ ଏବେ ବହୁତ ସୁନ୍ଦର ଦେଖାଯାଉଛି, ଫୁଲ ଗଛ ସବୁ ଲାଗିଛି, ଭଲ ଲାଗୁଛି। ସବୁ ଆସୁଛନ୍ତି ଏଠି, ବସାବସି ବି କରୁଛନ୍ତି। ସୁନ୍ଦର ହେଇଛି ଦେଖନ୍ତୁ।
ହେଲା ହେଲା ହେଲା, ଆଉ ନାହିଁ, ଆଉ ନାହିଁ, ଆଉ ନାହିଁ।
ଏଇ ଚାଲିଛି ନଣନ୍ଦ ଭାଉଜର ଦୋଳି ଖେଳ। ହଁ। ଦୁଇଟି ଚଢ଼େଇ, ହଳଦୀ ବସନ୍ତ ଆଉ କୋଇଲି।
ପଡ଼ିଲେ ସେ ସିଧା ପାଣିରେ। କେମିତି ବସିଛନ୍ତି ସାନ ଛୁଆ ଆଜି ସମସ୍ତେ, ଛୁଆ ନାହିଁ ନା, କେହି ଆସିନାହାନ୍ତି ଦେଖ।
ଖାଲି ଦୋଳିରେ ବସିଲେ ଗୀତ ଗାଇବା ଦରକାର ନାହିଁ। ଦୋଳି କଲା କଟ କଟ, ସେ ଗୀତଟା ଗାଉ ଟିକେ।
ଆମେ ସମସ୍ତେ ଏଠି ଦୋଳି ଖେଳୁଛୁ। ଦେଖନ୍ତୁ, ପାର୍କରେ ଚାଲିଛି ଦୋଳି ଖେଳା।
ଛୋଟ ଛୁଆ ଆଇଛ ଆଜି, ପ୍ୟାଣ୍ଟର ଅବସ୍ଥା ରହିବନି।
କିଣିଦେବ ଗୋଟେ ନୂଆ ପ୍ୟାଣ୍ଟ ଆଉ।
ନାଇଁ, ନୂଆ ପ୍ୟାଣ୍ଟ କିଣିବାଟା କିଛି ନାହିଁ, ଏବେ ଯେଉଁ ପ୍ୟାଣ୍ଟଟାର ଅବସ୍ଥା ହବ ନା। ଏ ମା, ସତରେ।
ଛୋଟ ଛୁଆ କଥା ମନେ ପଡୁଛି।
ଦେଖବା, ତମର ପଛ ଟିକେ ମୁଁ ଦେଖେ।
ପାର୍କରେ ବେଶୀ ଲୋକ ନଥିଲେ, ଫାଙ୍କା ଥିଲେ, ତେଣୁ ଏଠି ସମସ୍ତଙ୍କର ଟିକେ ମଜା ଚାଲିଛି। ଛୁଆବେଳର କଥା ଟିକେ ମନେ ପକାଉଛନ୍ତି ସମସ୍ତେ। ତାପରେ ଦୋଳି ଖେଳା ଚାଲିଛି। ଏଠି ସମସ୍ତେ ଆମେ ଫଟୋ ଉଠେଇବାରେ ବ୍ୟସ୍ତ। ଖରା ତ ବହୁତ, ତଥାପି ଆମେ ଲାଗି ପଡ଼ିଛୁ ସବୁ। ଏତେ ସୁନ୍ଦର ଦେଖାଯାଉଛି, ଗଛ ଫଛ ସବୁ ଲଗେଇଛନ୍ତି ନା, ଫଟୋ ଉଠେଇବା ପାଇଁ ବହୁତ ଇଚ୍ଛା। ଦେଖନ୍ତୁ କିପରି ଯିଏ ଯେମିତି ପାରିଲା ବସି ଯାଉଛନ୍ତି ଆଉ ତାପରେ ଫଟୋ ଉଠାଉଛୁ ଆମେ ସମସ୍ତେ। ଏଇଠି ଆମେ ଫଟୋ ଉଠେଇ ସାରି ଆସୁଛୁ। ବହୁତ ସୁନ୍ଦର ଜାଗା ଦେଖନ୍ତୁ।
ଏଇଟା ଫଳ କି ଫଳ ଏଟା?
ହେଜ୍ ଗଛର ଫଳ।
ଏଇଠି ଅଛି ନା, ଆମର ରାଇରଙ୍ଗପୁରରେ ବି ଅଛି ନା?
ହଁ, ଆମ ବାଡ଼ିରେ ଅଛି। ନାଇଁ ନାଇଁ, ବାଡ଼ କଡ଼ରେ।
ଓ, ଏଇଟା ଫଳଟା ନାଇଁ?
ଫଳଟା ଏଇଟା ହେଜ୍ର।
ଏଇଠି ପୁଣି ଗୋଟେ ଭଲ ଜାଗା ପାଇଗଲି ବେଳକୁ ମୁଁ ମଧ୍ୟ ଫଟୋ ଉଠେଇବାରେ ଟିକେ ଲାଗି ପଡ଼ିଲି।
ନମସ୍କାର, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ନୂଆ ଭିଡ଼ିଓକୁ। କେମିତି ଅଛନ୍ତି ଆପଣମାନେ? ଆପଣମାନେ ନିଶ୍ଚୟ ବହୁତ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥରେ ଥିବେ। ମୁଁ ମଧ୍ୟ ଭଲରେ ଅଛି। ଆଜି ଆମେ ଏବେ ଆସିଛୁ ସୁଲେଇପାଟ୍ ବାବାଙ୍କୁ ଦର୍ଶନ କରିବା ପାଇଁ। ଆପଣମାନେ ବି ଟିକେ ଦର୍ଶନ କରନ୍ତୁ, ଦେଖନ୍ତୁ। ଏଇ ଆମେ ଏବେ ଆସିଲୁ, ସୁଲେଇପାଟ୍ ବାବାଙ୍କୁ ଦର୍ଶନ କରିବା ପାଇଁ ଆମେ ଆସିଲୁ। ଏଇ ଦେଖନ୍ତୁ, କି କି ଗଛଟା? ବରଗଛ, ବହୁତ ପୁରୁଣା ଗଛ ନାଇଁ? ବାପରେ, ଗୋଟେ ଗଛ ନା?
ହୁଁ, ହଁ, ଗୋଟେ।
ବହୁତ ପୁରୁଣା। ଏଇପଟେ ବି କେତେ ବଡ଼ ହେଇଛି ଦେଖ।
ସେ ସୁଲେଇପାଟ୍ ପାଖରେ ଗୋଟେ ଏଠି ମନ୍ଦିର ଦେଖନ୍ତୁ। ଏଠି ସୁଲେଇପାଟ୍ ବାବାଙ୍କ ମନ୍ଦିର ବୋଲି କୁହନ୍ତି। ମୁଁ ତ କେବେ ଯାଇନଥିଲି, ଜାଣିନଥିଲି। ମୁଁ ପ୍ରଥମ ଗଲି, ଭଲ ଲାଗିଲା। ବହୁତ ଶାନ୍ତି, ଚୁପଚାପ, ସୁନସାନ ଜାଗା। କିନ୍ତୁ ଟିକେ ଭୟ ମଧ୍ୟ ଲାଗୁଥିଲା, କାହିଁକିନା ପୁରା ଚୁପଚାପ, କେହି ଲୋକ ଜମା ନଥିଲେ। ଆମେ ଟିକେ ଖରା ସମୟରେ ଯାଇଥିଲୁ, ତେଣୁ କେହି ଲୋକ ନଥିଲେ। ମନ୍ଦିରକୁ ଆମେ ଭିତରକୁ ତ ପଶି ପାରିଲୁନି, ବାହାରୁ ବାହାରୁ ଆମେ ସବୁ ଦେଖିଲୁ, ଦର୍ଶନ କଲୁ। ସକାଳେ ମନ୍ଦିରରେ ପୂଜା ହୁଏ, ତେଣୁ ପୂଜା କରିସାରି ମନ୍ଦିର ବନ୍ଦ କରିଦେଇଥିଲେ ଆମେ ଗଲାବେଳକୁ।
ସେ ବରଗଛ ଡାଳ ଏପଟେ ଆସିଛି। ଓହଳ ଗୁଡ଼ା କେମିତି ବୁଲିକି କେନାଲ ଭିତରେ ପଶିଛି ଦେଖନ୍ତୁ, କେନାଲ ପାଣି ଭିତରେ।
ଗୋଟେ ଗଛ।
ଗୋଟେ ଗଛ, କେତେ ଓହଳ, ପୁରା କେନାଲ ଭିତରେ ଓହଳ ଗୁଡ଼ା ପଶିଯାଇଛି। ବହୁତ ପୁରୁଣା ବଡ଼ ଗଛ, ବହୁତ ପୁରୁଣା।
ହଁ, ବହୁତ ଆଗରୁ ହେଇଛି ନା?
ହୁଁ।
ଏଠି ଠାକୁର।
ଏଇଠି ଦେଖନ୍ତୁ, ସେ ଯେଉଁ ଗଛ ଅଛି, ସେ ଗଛ ମୂଳରେ ଠାକୁର ଅଛନ୍ତି। ସେଇଠି ପୂଜା କରନ୍ତି। ସେଇଠି ଗୋଟେ ଗେଟ୍ ଲାଗିଛି, ବନ୍ଦ ଅଛି, ଆମେ ତ ଦେଖିପାରିଲୁନି। ତାପରେ କଳା ଘୋଡ଼ା ଆଉ ଧଳା ଘୋଡ଼ା କେମିତି ଅଛନ୍ତି ଦେଖନ୍ତୁ। ଏଠିକାର ଲୋକମାନଙ୍କର ବିଶ୍ୱାସ ବା ଲୋକକଥା ରହିଛି କି ସୁଲେଇପାଟ୍ ବାବା କଳା ଘୋଡ଼ା ଆଉ ଧଳା ଘୋଡ଼ାରେ ସୁଲେଇପାଟ୍ ଅଞ୍ଚଳ ଯେତେ ସବୁ ଗ୍ରାମ ଅଛି ପରିକ୍ରମା କରନ୍ତି ରାତିରେ ବୋଲି ବିଶ୍ୱାସ ଅଛି ସମସ୍ତଙ୍କର ଏଠିକାର। ଆଉ ତାଙ୍କର ସବୁ ଦୁଷ୍ଟ ଶକ୍ତିର ପ୍ରକୋପରୁ ଏ ଅଞ୍ଚଳବାସୀଙ୍କୁ ରକ୍ଷା କରନ୍ତି ବୋଲି ସମସ୍ତଙ୍କର ଏଠି ବିଶ୍ୱାସ ରହିଛି।
ସେ ମନ୍ଦିର ପାଖ ଦେଇ ଗୋଟେ କେନାଲ ଯାଇଛି ଦେଖନ୍ତୁ। ଏଠି ତ ଚାରିପଟେ କେନାଲ, ଯେହେତୁ ଡ୍ୟାମ୍ ଅଛି, ଡ୍ୟାମ୍ ପାଣିରେ ସବୁ କେନାଲ ହେଇଛି, ଚାରିପଟେ ପାଣି ଯାଉଛି ପୁରା ଶାନ୍ତ ଭାବରେ। ଦେଖନ୍ତୁ, ଚାରିଆଡ଼େ ଚୁପଚାପ ସୁନସାନ ପୁରା। ଏଇଠି ଦେଖନ୍ତୁ, ଆମେ ଠାକୁରଙ୍କୁ ତ ଏମିତି ଦର୍ଶନ କରିପାରିନଥିଲୁ, କିନ୍ତୁ ଏଇଠୁ ଟିକେ ଟିକେ ଠାକୁରଙ୍କୁ ଆମେ ଦର୍ଶନ କଲୁ, ଦେଖିପାରିଲୁ, ଟିକେ ଦେଖାଯାଉଥିଲେ। ଏଇ ଗଛ ମୂଳରେ ଠାକୁର ଅଛନ୍ତି। କେତେ ବଡ଼ ଗଛ ଦେଖନ୍ତୁ, କେତେ ଓହଳ, ବହୁତ ପୁରୁଣା ଗଛ। ଆମେ ସମସ୍ତେ ସେ ବିଷୟରେ କଥା ହେଇ ବୁଲୁଛୁ, ଦେଖୁଛୁ। ଆଜିର ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିଥିବ ବୋଲି ମୁଁ ଆଶା କରୁଛି। ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର କରିଦେବେ। ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦେବେ। ପାଖରେ ଥିବା ବେଲ୍ ବଟନ୍କୁ ଆପଣମାନେ ନିଶ୍ଚୟ ପ୍ରେସ୍ କରିଦେବେ, ଯାହାଦ୍ୱାରା ମୁଁ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖକୁ ପହଞ୍ଚିଯିବ। ଆପଣମାନେ ମୋର ପ୍ରତ୍ୟେକ ଭିଡ଼ିଓକୁ ଦେଖିପାରିବେ। ଆପଣମାନେ ନିଶ୍ଚୟ କମେଣ୍ଟ କରି ଜଣାଇବେ କି ଆଜିର ଭିଡ଼ିଓଟି ଆପଣମାନଙ୍କୁ କିପରି ଲାଗିଲା। ଠାକୁରଙ୍କ ପାଖରେ ଟିକେ ଆଜି ପୂଜା କରିପାରିଥିଲେ ଭଲ ହେଇଥାନ୍ତା, କିନ୍ତୁ ଆମେ ପୂଜା କରିପାରିଲୁନି, ଲେଟ୍ରେ ପହଞ୍ଚିଲୁ, ଏତେ ଜାଣିନଥିଲୁ। ଦେଖିବା, ଯଦି ଆଉ ଥରେ ଠାକୁରଙ୍କ କୃପା ହୁଏ ପୁଣି ଥରେ ଆସିବୁ।
ଏଠି ସୁଲେଇପାଟ୍ ବାବା ଅଛନ୍ତି ଦେଖନ୍ତୁ। ଆଉ ଗଛ ଦେଖନ୍ତୁ କେମିତି, କେତେ ବଡ଼ ଗଛ। ଏଟା ବର ଗଛଟା, ତାର ଓହଳ ଦେଖନ୍ତୁ। ବହୁତ ପୁରୁଣା ଗଛ, କେବେ ପାଖରୁ ଅଛି ଏତେ କେହି ଜାଣିନାହାନ୍ତି। ଦେଖନ୍ତୁ, ଏଠି ଦେଖନ୍ତୁ, ମୋ ହଜବେଣ୍ଡ ମୋ ଝିଆରୀକୁ ଭିଡ଼ିଓ କଲ୍ କରି ଦେଖେଇ ଦେଉଛନ୍ତି। ଆମେ ଠାକୁରଙ୍କୁ ଦର୍ଶନ କରିନେଲୁ, ଏବେ ଘରକୁ ଫେରୁଛୁ।
ଆଜିର ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଦେଖାହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ।